Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି ନାଲକୋ ତରଫରୁ, ଯେଉଁଟାକି ନନ୍ ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ 2025 ପାଇଁ ରହିବ। ଏଥିରେ ଆପଣଙ୍କର 518 ଗୋଟି ଭ୍ୟାକେନ୍ସି ରହୁଛି। ସମସ୍ତେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଏବେ ଆମେ ଜାଣିବା ୟାର କ୍ୱାଲିଫିକେସନ୍ କ'ଣ ରହିବ, ଏକ୍ଜାମର ପ୍ରୋସେସ୍ ବା ସିଲେକ୍ସନ୍ ପ୍ରୋସେସ୍, କେବେଠୁ ଆବେଦନ କରିବେ ଏବଂ କେଉଁମାନେ ଆବେଦନ କରିବେ, କ'ଣ କ'ଣ ସବୁ ଏଥିରେ ବ୍ରାଞ୍ଚ ରହିଛି, post wise vacancy, salary, age limit ମଧ୍ୟ ସମସ୍ତ ଡିଟେଲ୍ସ ଆମେ ଜାଣିବା। ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିନେବେ। ତ ପ୍ରଥମେ ଆପଣ ଜାଣନ୍ତୁ, 518 ଗୋଟି ଭ୍ୟାକେନ୍ସି ରହୁଛି। ତାପରେ ଆମେ ଏବେ ଯଦି ଜାଣିବା ତାର ଯେଉଁ ଆମର ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଫି ଆପଣଙ୍କୁ ମାତ୍ର 100 ଟଙ୍କା ଦେବା ପାଇଁ ପଡ଼ିବ। ଯେଉଁମାନେ PWD, SC, ST candidate, ex serviceman କିମ୍ବା ଲ୍ୟାଣ୍ଡ ଆଉଟଷ୍ଟେଡ୍ ଆଉ ଇଣ୍ଟରନାଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ କୌଣସି ବି ପେମେଣ୍ଟ ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଫର୍ମ ଆବେଦନ କରିବେ। କେବଳ ଜେନେରାଲ ଆଉ OBC, EWS ପିଲା କ୍ୟାଣ୍ଡିଡେଟ୍, ଏମାନେ 100 ଟଙ୍କା ଦେଇକି ଆପ୍ଲିକେସନ୍ ଫି ଦେବେ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଫର୍ମ ଭରିବେ, ଅନଲାଇନ୍ରେ ଆବେଦନ କରିବେ। ତ ଏଥିରେ ନନ୍ ରିଫଣ୍ଡେବୁଲ୍ ପଇସା ଆପଣମାନଙ୍କ ପାଇଁ ରହିଛି। ଏବେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କଥା, ଆପଣଙ୍କର ଅନଲାଇନ୍ରେ ଡେଟ୍ଟି ଷ୍ଟାର୍ଟ ହେଉଛି ଡିସେମ୍ବର 31 ତାରିଖ, ମାନେ ଏଇ ମାସର ଶେଷରେ ଆପଣମାନେ ଶେଷ ତାରିଖ ଠାରୁ ଆରମ୍ଭ ଆବେଦନ ହେବ। ତାପରେ 21 ଜାନୁଆରୀ 2025, ମାନେ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଆପଣମାନେ ଫର୍ମଟିକୁ ଆବେଦନ କରିବେ, ଲାଷ୍ଟ ସବମିସନ୍ କରିବେ। ତାପରେ ଆସିଲା ଏଜ୍ ଲିମିଟ୍। ଯଦି ଆପଣଙ୍କର ବୟସ 21/1/2025 ସୁଦ୍ଧା 27ରୁ 35 ବର୍ଷ ବୟସ ହେଉଥିବ, ତାହେଲେ ଆପଣମାନେ ଫର୍ମ ପାଇଁ ଏଲିଜିବୁଲ୍ ହେଇପାରିବେ। ଯଦି ଆପଣମାନେ OBC candidate, SC, ST candidate କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ 3 ବର୍ଷ ମିଳିବ ଓବିସିକୁ, ଏସ୍ ସି, ଏସ୍ଟିକୁ 5 ବର୍ଷ, PWD ହେଇଥିଲେ 10 ବର୍ଷ। ଏକ ମନେ ରଖନ୍ତୁ, ଜାନୁଆରୀ 21କୁ ଯଦି 27ରୁ 35 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଏବେ ଜାଣିବା ଆମର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯଦି ଆପଣମାନେ ମିନିମମ୍ ପାସ୍ କରିଥିବେ ITI କିମ୍ବା ଡିପ୍ଲୋମା କିମ୍ବା BSc ଯଦି କରିଛନ୍ତି ରିଲେଭେଣ୍ଟ ଡିସିପ୍ଲିନ୍, ମାନେ ଆପଣଙ୍କର ଏଥିରେ ଯେଉଁମାନେ ବି କେମିଷ୍ଟ୍ରି ଅନର୍ସ ନେଇକି ଆପଣମାନେ ଡିପ୍ଲୋମା, ସରି, କେମିଷ୍ଟ୍ରି ନେଇ ଅନର୍ସ ନେଇକି ଯେଉଁମାନେ BSc କରିଛନ୍ତି କେମିଷ୍ଟ୍ରି ଅନର୍ସ, ସେଇମାନେ ଏଥିରେ କେବଳ ଏଲିଜିବୁଲ୍ ହେଉଛନ୍ତି। ବାକି କେଉଁ ଅନର୍ସ ଏଥିରେ ଆଲାଉ କରାଯାଉ ନାହିଁ। କେବଳ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଆପଣ ଅନର୍ସ କରିଥିଲେ BSc, ତାହେଲେ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ଆଉ ITI, diploma ତ ଆପଣମାନେ ଆବେଦନ କରିପାରିବେ। ଏଥିରେ ଯଦି ଭ୍ୟାକେନ୍ସି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ପୋଷ୍ଟ ନେମ୍ ଯଦି ଆମେ ଜାଣିବା, ଲାବୋରେଟୋରୀରେ ରହିଛି 37ଟା ଭ୍ୟାକେନ୍ସି, ଅପରେଟରରେ ରହିଛି 226ଟା ଭ୍ୟାକେନ୍ସି, ଫିଟରରେ ରହିଛି 73, ଇଲେକ୍ଟ୍ରିକାଲରେ ରହିଛି 63 ଭ୍ୟାକେନ୍ସି। ତାପରେ ଆମର ଏବେ ଜାଣିବା ଇନଷ୍ଟ୍ରୁମେଣ୍ଟାଲ ମେକାନିକରେ ଯେଉଁ 48ଟା ଭ୍ୟାକେନ୍ସି ରହୁଛି, ଜିଓଲୋଜିଷ୍ଟ ରହିଛି ଚାରିଟା, ମାଇନିଂରେ ରହିଛି ଗୋଟେ, HEMM ଅପରେଟରରେ ରହିଛି ନଅଟା, ମାଇନିଂ ମେଟ୍ରେ ରହିଛି 15ଟା। ଏମିତି ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କୁ ଏଥିରେ ମିଳିଯିବ। ଟୋଟାଲ 518 ଗୋଟି ଭ୍ୟାକେନ୍ସି ରହୁଛି। ଆପଣମାନେ ଯଦି ମିନିମମ୍ କ୍ୱାଲିଫିକେସନ୍ ITI କିମ୍ବା ଡିପ୍ଲୋମା କିମ୍ବା ଆପଣମାନେ ଯଦି କେମିଷ୍ଟ୍ରି ଅନର୍ସ ନେଇ କରିଛନ୍ତି, ତାହେଲେ ଫର୍ମଟିକୁ ନିହାତି ଭାବେ ଆବେଦନ କରିବେ। ୟାର ଯଦି ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଦେଖନ୍ତୁ, ତାଙ୍କର ଅଫିସିଆଲ ୱେବସାଇଟ୍ ଅପଲୋଡ଼ ହୋଇଥିଲା, ଯେଉଁଟାକି ନାଲକୋର ଅଫିସିଆଲ ୱେବସାଇଟ୍ ଅଛି nalcoindia.gov.in। ଆପଣମାନେ ଚାହିଁଲେ ମଧ୍ୟ ତାଙ୍କ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଏଇଟା ଡାଉନଲୋଡ଼ କରିପାରିବେ PDFଟି। ତ ମୁଁ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଡାଇରେକ୍ଟ ଟେଲିଗ୍ରାମରେ ବି ଜଏନ୍ ହେଇକି ଆପଣ ଏ PDFଟିକୁ ଆମର ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବେ। ଏଥିରେ ପେ ସ୍କେଲ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ, କେଥିରେ କେଉଁଥିରେ କେତେଟା ଭ୍ୟାକେନ୍ସି ରହୁଛି, ଭ୍ୟାକେନ୍ସି ୱାଇଜ୍ ଏବଂ ଆପଣମାନଙ୍କର ଏଥିରେ କ୍ୱାଲିଫିକେସନ୍ ସବୁ ଡିଟେଲ୍ସ ଏଇଠି ଲେଖା ହେଇଛି। ଆପଣଙ୍କର ଭ୍ୟାକେନ୍ସି ଏଥିରେ କେଉଁ ପୋଷ୍ଟ, ମାନେ କେଉଁଠି କେତେଟା ପୋଷ୍ଟ ଅଛି, ଯେମିତି ଅନୁଗୁଳରେ ଦାମନଯୋଡ଼ିରେ, ଅନୁଗୁଳରେ ଦାମନଯୋଡ଼ି, ଏମିତି ଭ୍ୟାକେନ୍ସି ରହୁଛି। ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ ଯେ ଯେଉଁଟାକି ଆପଣମାନଙ୍କର କେଉଁଥିରେ କେତେ କ'ଣ ପ୍ଲେସମେଣ୍ଟ ରହିଛି। ତାପରେ ଆପଣମାନଙ୍କର ଦରମା ମଧ୍ୟ ଏଥିରେ ଶୋ କରାଉଛି, ଯେଉଁଟାକି 29,000ରୁ 70,000 ପେମେଣ୍ଟ ମିଳିବ ଆପଣମାନଙ୍କୁ ପର୍ ମନ୍ଥ। ତାପରେ ଆସିଲେ ଆପଣମାନଙ୍କର ତ ଜଣେଇଲି ଆପଣମାନଙ୍କର ଆପ୍ଲିକେସନ୍ ଫି, କେମିତି କ'ଣ ଆବେଦନ କରିବେ, ସମସ୍ତ ଡିଟେଲ୍ସ ଜାଣିଲେ। ଏବେ ଆପଣମାନେ ଏଇ ଯେଉଁ ଫର୍ମଟା ଦେଖୁଛନ୍ତି, ଅନଲାଇନ୍ର ଡେଟ୍ ମଧ୍ୟ ଏଇଠି ମେନସନ୍ ଅଛି, 31 ଡିସେମ୍ବରରୁ 21 ଜାନୁଆରୀ ପର୍ଯ୍ୟନ୍ତ ଫର୍ମ ଆବେଦନ କରିବେ। ଏଇଭଳିଆ ପେଜ୍ ତାଙ୍କର ଫର୍ମ ଆସିବ। ୟାକୁ ଆପଣମାନେ କ'ଣ କରିବେ ନା ଫର୍ମଟିକୁ ଫିଲ୍ଅପ୍ କରିବେ ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ରେ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ସବମିଟ୍ କରିଦେବେ। ତାଙ୍କର ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଆମେ ଜାଣିବା, ତ how to apply ପ୍ରଥମ ଆପଣମାନେ ଜାଣନ୍ତୁ। ଏଇଟା ଆପଣମାନଙ୍କର ww.nalcoindia.com official ୱେବସାଇଟ୍କୁ ଯିବେ, ତାଙ୍କର ସେଠି ରେଜିଷ୍ଟ୍ରେସନ୍ କରିକି ନିଜର ଆବେଦନ ପ୍ରୋସେସଟିକୁ ଆଗକୁ କରିନେବେ।
ତାପରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ତାଙ୍କର, ଏଥିରେ ସିଲେକ୍ସନ୍ ପ୍ରୋସେସ୍ରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେଉଛି, 100ଟା କୋଶ୍ଚିନ୍, ପ୍ରତି ମାର୍କ 1 ମାର୍କ, ପ୍ରତି କୋଶ୍ଚିନ୍ 1 ମାର୍କ ଲେଖା ମିଳିବ, ଯେଉଁଟାକି ଟାଇମ୍ ଡ୍ୟୁରେସନ୍ ସେମାନେ 2 ଘଣ୍ଟା ରଖିଛନ୍ତି। ଏଥିରେ ଆପଣମାନଙ୍କର ସବଜେକ୍ଟ ସବୁ ଆସିବ, ହିନ୍ଦୀ ଲାଙ୍ଗୁଏଜରେ ଆସିବ, ଇଂଲିଶ ମଧ୍ୟ ଆସିବ। ତ ଆପଣମାନେ ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରିନିଅନ୍ତୁ। ନିଜର ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ଫର୍ମଟିକୁ ନିହାତି ଭାବେ ଆବେଦନ କରିନେବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କର ଏମିତି ଅପଡ଼େଟ୍ ଜାଣିବା ପାଇଁ ଆଗକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିକି ରଖିବେ। Thanks for watching.